ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଜାଣିବା 2026 ମସିହା ଜୁନ ମାସର ମକର ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ ବିଷୟରେ। ଏହି ମାସରେ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି, ଚାକିରି, ବ୍ୟବସାୟ, ପ୍ରେମ, ପରିବାର, ଧନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କେମିତି ଫଳ ମିଳିବ, କେଉଁ ଗ୍ରହ ଆପଣଙ୍କର ସପକ୍ଷରେ ରହିବେ ଏବଂ କେଉଁ ଗ୍ରହ ପ୍ରତି ସତର୍କ ରହିବା ଆବଶ୍ୟକ, ସେହି ସବୁ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ ମାସ ମକର ରାଶି ପାଇଁ ପରିଶ୍ରମର ସଫଳ ଫଳ ଏବଂ କ୍ୟାରିୟରରେ ଉନ୍ନତି, ଧନ ପ୍ରାପ୍ତି ଏବଂ ସମ୍ମାନ ବୃଦ୍ଧିର ସଂକେତ ନେଇ ଆସୁଛି। ଏହି ମାସରେ ଆପଣଙ୍କର ଧୈର୍ଯ୍ୟ ଏବଂ ଶୃଙ୍ଖଳା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଏହି ଭିଡ଼ିଓରେ ଆମେ ଜାଣିବା ଜୁନ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବେ, ଚାକିରି ଏବଂ କ୍ୟାରିୟରରେ କ'ଣ କ'ଣ ଘଟିବ, ବ୍ୟବସାୟରେ ଲାଭ ହେବ ନା କ୍ଷତି ହେବ, ପ୍ରେମ ଓ ଦାମ୍ପତ୍ୟ ଜୀବନ କେମିତି ରହିବ, ଧନ ପ୍ରାପ୍ତିର ଯୋଗ ଅଛି କି ନାହିଁ, ଛାତ୍ରଛାତ୍ରୀଙ୍କ ପାଇଁ ସମୟ କେମିତି ରହିବ, କେଉଁ ଦିନ, କେଉଁ ରଙ୍ଗ, କେଉଁ ସଂଖ୍ୟା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଶେଷରେ ଜାଣିବା କିଛି ଏମିତି ବିଶେଷ କଥା ଯାହା ଆପଣଙ୍କ ଭାଗ୍ୟକୁ ଆହୁରି ସୁଦୃଢ଼ କରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ରାଶିଫଳ ଶେଷରେ ମୁଁ କହିବି ଏମିତି କିଛି ବିଶେଷ କଥା ଯାହା ଜୁନ ମାସରେ ଆପଣଙ୍କ ଜୀବନର ଦିଗ ବଦଳାଇ ଦେଇପାରେ। ଚାଲନ୍ତୁ, ଆଉ ବିଳମ୍ବ ନକରି ଆରମ୍ଭ କରିବା ଜୁନ ମାସ 2026 ମକର ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଜୁନ ମାସ ମକର ରାଶିର ଜାତକ ଏବଂ ଜାତିକାମାନଙ୍କ ପାଇଁ କ୍ୟାରିୟରରେ ସଫଳତା, ଆର୍ଥିକ ସ୍ଥିରତା ଏବଂ ସାମାଜିକ ସମ୍ମାନ ବୃଦ୍ଧିର ମାସ ହୋଇପାରେ। ଦୀର୍ଘ ଦିନ ଧରି ଚାଲିଥିବା ସମସ୍ୟାର ସମାଧାନ ମିଳିପାରେ। ଆପଣଙ୍କର ଧୈର୍ଯ୍ୟ, ପରିଶ୍ରମ ଏବଂ ନିଷ୍ଠା ଆପଣଙ୍କୁ ସଫଳତାର ପଥରେ ଆଗକୁ ନେଇଯିବ। ତେବେ ଅତ୍ୟଧିକ ନିରାଶା ଏବଂ ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ସର୍ବପ୍ରଥମେ ଜାଣିବା ଆସନ୍ତୁ ଗ୍ରହମାନଙ୍କର ସ୍ଥିତି। ଜୁନ ମାସରେ ଗ୍ରହମାନଙ୍କର ସ୍ଥିତି ମକର ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବ। ଶନି ଆପଣଙ୍କ ରାଶିର ଅଧିପତି ହୋଇଥିବାରୁ କର୍ମକ୍ଷେତ୍ରରେ ଉନ୍ନତି ଏବଂ ସ୍ଥିରତା ବି ଆସିବ। ଗୁରୁଙ୍କ କୃପାରୁ ଧନ, ଶିକ୍ଷା ଏବଂ ଭାଗ୍ୟ କ୍ଷେତ୍ର ମଜବୁତ ରହିବ। ବୁଧଙ୍କ ପ୍ରଭାବରୁ ବୁଦ୍ଧିମତ୍ତା ଏବଂ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇବ। ଶୁକ୍ରଙ୍କର ଶୁଭ ଦୃଷ୍ଟି ପ୍ରେମ ଏବଂ ଦାମ୍ପତ୍ୟ ଜୀବନକୁ ମଧୁର କରିବ। ରାହୁ ଓ କେତୁଙ୍କ ପ୍ରଭାବରୁ କିଛି ଅନିଶ୍ଚିତ ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଯେକୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଗୋଟେ ଥର ଭାବିଚିନ୍ତି ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଆ ଲୋକଙ୍କ ପାଇଁ ଏହି ମାସ ଉତ୍ତମ ରହିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ଦକ୍ଷତା ଏବଂ ପରିଶ୍ରମର ପ୍ରଶଂସା ହେବ। ଉଚ୍ଚ ଅଧିକାରୀଙ୍କର ସହଯୋଗ ମିଳିବ। ପ୍ରମୋସନ କିମ୍ବା ବେତନ ବୃଦ୍ଧିର ସମ୍ଭାବନା ରହିଛି। ସରକାରୀ ଚାକିରି ପାଇଁ ପ୍ରୟାସ କରୁଥିବା ଲୋକମାନେ ଶୁଭ ଖବର ପାଇପାରନ୍ତି।
ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟୀଙ୍କ ପାଇଁ ଏହି ମାସ ଲାଭଦାୟକ ରହିବ। ନୂତନ ଚୁକ୍ତି ଏବଂ ବ୍ୟବସାୟିକ ସୁଯୋଗ ମିଳିପାରେ। ପୁରୁଣା ବିନିଯୋଗରୁ ଭଲ ଲାଭ ବି ମିଳିପାରେ। ନିର୍ମାଣ, କୃଷି, ଶିଳ୍ପ, ପରିବହନ ଏବଂ ପ୍ରଶାସନ ସହ ଜଡ଼ିତ ବ୍ୟବସାୟୀମାନେ ଅଧିକ ଲାଭ ପାଇପାରନ୍ତି। ଭାଗିଦାରୀ ବ୍ୟବସାୟରେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଜାଣିବା ପାରିବାରିକ ଜୀବନ ବିଷୟରେ। ପାରିବାରିକ ଜୀବନରେ ସୁଖ ଏବଂ ସନ୍ତୋଷ ରହିବ। ପରିବାର ସହ ସମୟ କାଟିବାର ସୁଯୋଗ ମିଳିବ। ଘରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ପିତାମାତାଙ୍କର ଆଶୀର୍ବାଦ ଏବଂ ସହଯୋଗ ମିଳିବ। ସନ୍ତାନଙ୍କର ଉନ୍ନତି ଦେଖି ମନ ପ୍ରସନ୍ନ ହେବ। ଏବେ ଚାଲନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନରେ ଏହି ମାସ ଅନୁକୂଳ ରହିବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ବିଶ୍ୱାସ ବି ବଢ଼ିବ। ଅବିବାହିତ ଲୋକଙ୍କ ପାଇଁ ନୂତନ ସମ୍ପର୍କର ଯୋଗ ରହିଛି। ବିବାହିତ ଜୀବନରେ ମଧୁରତା ଏବଂ ସହଯୋଗ ବୃଦ୍ଧି ପାଇବ। ଛୋଟ ଛୋଟ କଥାକୁ ନେଇ ତର୍କ କରିବାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଜାଣିବା ଧନ ଓ ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ ଦୃଷ୍ଟିରୁ ଜୁନ ମାସ ଶୁଭ ରହିବ। ଧନ ଆୟର ନୂତନ ମାର୍ଗ ଖୋଲିପାରେ। ଅଟକିଥିବା ଧନ ଫେରି ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ ଏବଂ ଚାକିରି ଉଭୟ କ୍ଷେତ୍ରରୁ ଲାଭ ମିଳିପାରେ। ସଞ୍ଚୟ ଏବଂ ଦୀର୍ଘମିଆଦୀ ବିନିଯୋଗ ଭବିଷ୍ୟତରେ ଲାଭଦାୟକ ହେବ। ପରବର୍ତ୍ତୀ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସ ଭଲ ରହିବ। ପଢ଼ାଶୁଣାରେ ଏକାଗ୍ରତା ବୃଦ୍ଧି ପାଇବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ଯୋଗ ରହିଛି। ପ୍ରଯୁକ୍ତିବିଦ୍ୟା, ପ୍ରଶାସନ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ଫଳ ପାଇପାରନ୍ତି। ଗୁରୁଜନଙ୍କର ପରାମର୍ଶ ଲାଭଦାୟକ ହେବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ ହାଡ଼ ଏବଂ ଗଣ୍ଠି ଯନ୍ତ୍ରଣା ଏବଂ ମାନସିକ ଚାପ ପ୍ରତି ସତର୍କ ରୁହନ୍ତୁ। ନିୟମିତ ବ୍ୟାୟାମ ଏବଂ ଯୋଗ କରନ୍ତୁ। ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କର ଶୁଭ ଦିନ, ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ ପ୍ରତିକାର। ପ୍ରଥମେ ଜାଣିବା ଶୁଭ ଦିନ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ଅଛି 4, 8, 12, 17, 21, 25, 28 ଓ 30 ତାରିଖ। ଶୁଭ ବାର ରହିଛି ଶନିବାର, ବୁଧବାର ଏବଂ ଗୁରୁବାର। ଶୁଭ ସଂଖ୍ୟା ଅଛି 8, 17, 22 ଏବଂ 26। ଶୁଭ ରଙ୍ଗ ଅଛି ନୀଳ, କଳା ଏବଂ ଗାଢ଼ ସବୁଜ। ପ୍ରତିକାର: ପ୍ରତ୍ୟେକ ଶନିବାର ଶନିଦେବଙ୍କୁ ପୂଜା କରନ୍ତୁ। ଗରିବ ଲୋକଙ୍କୁ କଳା ତିଳ କିମ୍ବା ବସ୍ତ୍ର ଦାନ କରନ୍ତୁ। ବୃଦ୍ଧ ଲୋକଙ୍କୁ ସେବା କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା ଏହି ମାସରେ ଆପଣ କ'ଣ କରିବା ଉଚିତ କ'ଣ କରିବା ଅନୁଚିତ। ପ୍ରଥମେ କ'ଣ କରିବା ଉଚିତ? ପରିଶ୍ରମ ଏବଂ ଶୃଙ୍ଖଳା ବଜାୟ ରଖନ୍ତୁ। ଧନ ସଞ୍ଚୟ କରନ୍ତୁ। ପରିବାରକୁ ସମୟ ଦିଅନ୍ତୁ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ନୂତନ ସୁଯୋଗର ଲାଭ ଉଠାନ୍ତୁ। ଏବେ ଜାଣିବା କ'ଣ କରିବା ଅନୁଚିତ। ନିରାଶ ହୁଅନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ରାଗରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନ୍ୟମାନଙ୍କୁ ସମାଲୋଚନା କରନ୍ତୁ ନାହିଁ। ଆଳସ୍ୟ କରନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ରହିବ ଏହି ମାସରେ ଆପଣଙ୍କ ପାଇଁ ନୀତି ଶିକ୍ଷା। ଧୈର୍ଯ୍ୟ ଏବଂ ଶୃଙ୍ଖଳା ମଣିଷକୁ ଜୀବନରେ ଉଚ୍ଚ ସ୍ଥାନକୁ ନେଇଯାଏ। ଯିଏ ନିଜ କର୍ମ ପ୍ରତି ସମର୍ପିତ ରହିଥାଏ, ସେ ନିଶ୍ଚିତ ଭାବରେ ସଫଳତା ପାଇଥାଏ। ସତ୍ୟ ଏବଂ ନମ୍ରତା ହେଉଛି ପ୍ରକୃତ ସମ୍ପଦ। ଏବେ ଜାଣିବା ଅନୁଚିନ୍ତା। ଧୈର୍ଯ୍ୟ ହିଁ ସଫଳତାର ମୂଳ ମନ୍ତ୍ର। ପରିଶ୍ରମ କେବେ ବିଫଳ ହୁଏ ନାହିଁ। ଭଲ କର୍ମ ଭଲ ଫଳ ଦେଇଥାଏ। ସମୟର ମୂଲ୍ୟକୁ ବୁଝନ୍ତୁ, ସଫଳତା ନିଶ୍ଚିତ ମିଳିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭାଗ୍ୟ ଆପଣଙ୍କ ସାଥିରେ ନିଶ୍ଚୟ ରହିବ। ସର୍ବଶେଷରେ ଶେଷ କଥା, ମକର ରାଶି ପାଇଁ ଜୁନ ମାସ 2026 କ୍ୟାରିୟରରେ ଉନ୍ନତି, ଧନପ୍ରାପ୍ତି, ପାରିବାରିକ ସୁଖ ଏବଂ ସାମାଜିକ ସମ୍ମାନର ମାସ ହୋଇପାରେ। ଯଦି ଆପଣ ଧୈର୍ଯ୍ୟ, ଶୃଙ୍ଖଳା ଏବଂ ପରିଶ୍ରମ ସହ ଆଗକୁ ବଢ଼ିବେ, ତେବେ ଏହି ମାସ ଆପଣଙ୍କ ପାଇଁ ସ୍ମରଣୀୟ ହୋଇପାରେ। ଭାଗ୍ୟ ସେହି ଲୋକଙ୍କର ସାଥ ଦିଏ, ଯେଉଁମାନେ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଜୁନ ମାସ 2026 ମକର ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଦୀପା ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଆପଣଙ୍କର ଦିନ ଶୁଭମୟ ହେଉ। ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଉ। ଧନ୍ୟବାଦ।